ଭାଇ, ଖାଇବା ଟେଷ୍ଟଟା କେମିତି ଲାଗୁଛି?
ଭଲ ହେଇଛି, ଭଲ ହେଇଛି।
ଭାଇ, ତମର ଖାଇବା ଟେଷ୍ଟଟା ଭଲ ଅଛି ତ? ସୋ କୋଣାର୍କରୁ ଫେରୁ ଫେରୁ ମାନେ ଭୋକ ଜୋର କଲା। ସୋ ବାଟରେ ମାନେ ଖାଇବା ଖୋଜୁ ଖୋଜୁ ସୋ ଆମେ ଆସି ପହଞ୍ଚି ଯାଇଛୁ ମାନେ ସାଣ୍ଡି କିଚେନ୍ରେ। ଏଇଟା କିଛି ରହିଛି ସ୍ୟାଣ୍ଡି କିଚେନ୍ ଲୋକେସନ୍ଟା, ଆଉ ଏଇଟା କିଛି ରହିଛି ତାର ବାହାର ଭ୍ୟୁଟା। ତ ଦେଖିବା ଭିତରକୁ ଯାଇ କେମିତି କ'ଣ ଅଛି। ସୋ ଏଇଟା କିଛି ଅଛି ତାର ଭିତରର ଇଣ୍ଟେରିୟର ଭ୍ୟୁଟା, ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ସଜା ହେଇକି ଅଛି। ଏବେ ଆମେ ଅର୍ଡ଼ର କରୁଛୁ ଗୋଟେ ମାଛ ମିଲ୍, ଗୋଟେ ଅଣ୍ଡା ମିଲ୍ ଆଉ ଗୋଟେ ଚିକେନ୍ ମିଲ୍। ଦେଖିବା ଖାଇବାର ଟେଷ୍ଟ କେମିତି ଅଛି ସ୍ୟାଣ୍ଡି କିଚେନ୍ରେ। ତ ଚାଲ ଦେଖିବା, ୱେଟ୍ କରିବା ଖାଇବା କେତେବେଳେ ଆସୁଛି। ଏବେ ଆସି ପହଞ୍ଚିଲା ମାଛ ମିଲ୍। ଦେଖିବା ସବୁ ମିଲ୍ ଆସିଲା ପରେ ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟଟା କେମିତି ଅଛି। ଫାଇନାଲି ଏବେ ମାନେ ତିନିଟା ମାଛ, ଅଣ୍ଡା, ଚିକେନ୍ ମିଲ୍ ପଳେଇ ଆସିଛି। ତ ଏବେ ଟେଷ୍ଟ କରିବା, ଦେଖିବା ଖାଇବାର ଟେଷ୍ଟ କେମିତି ଅଛି। ତ ଚାଲ ଏବେ ଟେଷ୍ଟ କରିବା, ଚାଲ। ସୋ ଆମେ ଯେଉଁ ମିଲ୍ ମଗେଇଥିଲେ, ଭାତ, ଡାଲି, ଗୋଟେ ମୁଢ଼ି ଘାଣ୍ଟ ଆଉ ଚିପ୍ସ ଆଉ ଅଣ୍ଡା, ସମସ୍ତ ସେମ୍ ଅଛି, ଖାଲି ମାଛ, ଚିକେନ୍, ଅଣ୍ଡା ଅଲଗା ଅଲଗା ଅଛି। ତ ଭାଇ, ଖାଇବା ଟେଷ୍ଟଟା କେମିତି ଲାଗୁଛି?
ଭଲ ହେଇଛି, ଭଲ ହେଇଛି।
ଭାଇ, ତମର ଖାଇବା ଟେଷ୍ଟଟା ଭଲ ଅଛି ତ? ହଁ, ଦେଖିପାରୁଥିବେ ଏଠାରେ ଇଣ୍ଟେରିୟରଟା ପୁରା ବାଉଁଶରେ ତିଆରି ଅଛି, ମାନେ ମସ୍ତ ଲାଗୁଛି ପୁରା ଇଣ୍ଟେରିୟରଟା। ସୋ ଏଇଟା କିଛି ରହିଛି ସେ ହୋଟେଲର ବାହାରର ମାନେ କିଛି ଭ୍ୟୁଟା। ଏଠି ବି ଆପଣ ଆସିକି ବି ଇଭିନିଂରେ ବି ଖାଇପାରିବେ। ମୁଁ ଯଦି ସ୍ୟାଣ୍ଡିସ୍ କିଚେନ୍ର ଖାଇବାର ପୁରା ମାନେ ଅନେଷ୍ଟ ରିଭ୍ୟୁ ଦେବି, ତ ଖାଇବା ପୁରା ବେଷ୍ଟ ଥିଲା। ଆଉ ଯଦି ଆପଣ ଆସୁଛନ୍ତି Konark, I mean Puri Konark Marine Drive ରୋଡ଼ରେ, ତ ସିଓର ଏ ଜାଗାରେ ଆସି ଖାଇକି ଯାଆନ୍ତୁ ଆଉ ଟେଷ୍ଟ ନେଇକି ଯାଆନ୍ତୁ।